ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧନତେରସ ଏକ ଏପରି ପର୍ବ ଅଟେ ଯେଉଁଦିନ ଆପଣ କିଛି ନା କିଛି ଜିନିଷ କିଣି ଘରକୁ ଆଣିବା ଉଚିତ। ତେବେ ସାଧାରଣତଃ ଲୋକେ ଭାବନ୍ତି ଯେ କେବଳ ସୁନା ରୂପା ଭଳି ଦାମୀ ଜିନିଷ ହିଁ ଘରକୁ ଆଣିହେବ, ତାହା ନୁହେଁ। ଧନତେରସରେ ଖୁବ୍ କମ୍ ମୂଲ୍ୟର ଜିନିଷ ମଧ୍ୟ ଆପଣ କିଣିପାରିବେ। ଦର୍ଶକ ବନ୍ଧୁ, ଯାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରତ୍ୟେକ ବର୍ଷ ଧନତେରସ ଦୀପାବଳିର 2 ଦିନ ପୂର୍ବରୁ ଏବଂ ଏହି ବର୍ଷ ଏହା ନଭେମ୍ବର 10ରେ ପାଳିତ ହେବ। ଏହି ଦିନ ଧନତେରସ ପୂଜା ସନ୍ଧ୍ୟା 6ରୁ 8 ମଧ୍ୟରେ ଅନୁଷ୍ଠିତ ହେବ। ଏହି ଦିନ ସୁନା ରୂପାର ଦାମୀ ଜିନିଷ ବ୍ୟତୀତ ଆପଣଙ୍କ ଟଙ୍କା ଅଭାବ ଥିଲେ କେବଳ 2 ଟଙ୍କାର ଜିନିଷ କିଣି ଆପଣ ଘରକୁ ଆଣିପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ଖାସ୍ ଜିନିଷ ବିଷୟରେ କହିବି। ପ୍ରଥମତଃ, ଘରେ କୌଣସି ପୁରୁଣା ଏବଂ ଛିଡ଼ି ଯାଇଥିବା କ୍ୟାଲେଣ୍ଡର ରଖନ୍ତୁ ନାହିଁ ଏବଂ ନୂଆ କ୍ୟାଲେଣ୍ଡରରେ ପୁରୁଣା ମାସର ପୃଷ୍ଠାକୁ ଖୋଲି ରଖନ୍ତୁ ନାହିଁ। ଘରେ କୌଣସି ବନ୍ଦ ହୋଇଥିବା ଘଣ୍ଟା ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଉନ୍ନତିରେ ବାଧା ଦେବ। ଦ୍ୱିତୀୟରେ, ଯେଉଁଠି ସ୍ୱଚ୍ଛତା ଥାଏ ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଦୀପାବଳି ଧନତେରସରେ ଘରକୁ ପରିଷ୍କାର ରଖନ୍ତୁ ଏବଂ ଘରେ କୌଣସି ଭଙ୍ଗା ଜିନିଷ ରଖନ୍ତୁ ନାହିଁ, ନଚେତ୍ ଘରକୁ ମାତା ଲକ୍ଷ୍ମୀଙ୍କ ବଦଳରେ ଅଲକ୍ଷ୍ମୀ ଦାରିଦ୍ରତା ନେଇ ଆସିବେ, ଯାହା ଆପଣଙ୍କ ଉନ୍ନତିକୁ ମଧ୍ୟ ଅଟକାଇ ଦେବ। ଘରେ କ୍ଲେଶ ଜନ୍ମ ହେବ। ତେଣୁ ଦୀପାବଳି ପୂର୍ବରୁ ଏବଂ ସେହିଦିନ ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ଶୁଦ୍ଧ କରନ୍ତୁ ଏବଂ ଧୂପ, ଗୋବର ଟେଳା, ଝୁଣା ଇତ୍ୟାଦି ଜାଳିବା ସହିତ ଘରେ ଗୋମୂତ୍ର ମଧ୍ୟ ସିଞ୍ଚନ କରିପାରିବେ। ଦର୍ଶକ ବନ୍ଧୁ, କିଛି ଜିନିଷ ଏପରି ରହିଛି ଯାହାକୁ ଘରକୁ ନେଇ ଆସିବା ନିହାତି ଜରୁରୀ। ଏହି ଦିନରେ ମାଟିର କଳସ ଘରକୁ ଆଣି ସ୍ଥାପନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଉତ୍ତର ଦିଗରେ ପାଣି ଭରି ରଖନ୍ତୁ ଏବଂ ଦୀପାବଳିର ପ୍ରତ୍ୟେକ ସନ୍ଧ୍ୟାରେ ଏକ ଶୁଦ୍ଧ ଘିଅ ଦୀପ ଜାଳି ନିଶ୍ଚୟ ଜାଳନ୍ତୁ। ଏପରି କଲେ କେବେ ଧନର ଅଭାବ ହେବ ନାହିଁ। ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତ ଶଙ୍ଖ କିଣି ନିଶ୍ଚୟ ଆଣନ୍ତୁ। ଶାସ୍ତ୍ର ଅନୁଯାୟୀ ଦକ୍ଷିଣାବର୍ତ୍ତୀ ଶଙ୍ଖ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଚତୁର୍ଦ୍ଦଶ ରତ୍ନ ବୋଲି କୁହାଯାଏ। ଏହାକୁ ଘରକୁ ଆଣି ରଖିଲେ ଧନଧାନ୍ୟର କେବେ ବି ଅଭାବ ହୁଏ ନାହିଁ। ଯଦି ଆପଣ ଏଥିରେ କ୍ଷୀର ନେଇ ଶାଳିଗ୍ରାମ କିମ୍ବା ମାତା ଲକ୍ଷ୍ମୀଙ୍କ ଅଭିଷେକ କରନ୍ତି, ତେବେ ଧନ ପ୍ରାପ୍ତି ହେବ, ଘରକୁ କେବେ ଦାରିଦ୍ରତା ଆସିବ ନାହିଁ। ସବୁଠାରୁ ଶସ୍ତା ଜିନିଷ ଯାହା ଆପଣ ଏହି ଦିନ ଆଣିପାରିବେ ତାହା ହେଉଛି କୋମଳ ପୁଷ୍ପ ମଞ୍ଜିରେ ତିଆରି ମାଳା। ଏହା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହାଦ୍ୱାରା ଆପଣଙ୍କୁ ଧନ ଲାଭ ମଧ୍ୟ ହେବ। ଧନତେରସ ଦିନ ଘରକୁ ଧାର୍ମିକ ପୁସ୍ତକ ନେଇ ଆସିବା ଅତ୍ୟନ୍ତ ଶୁଭ। ଏହାଦ୍ୱାରା ଧନ୍ୱନ୍ତରୀ ପ୍ରସନ୍ନ ହେବେ ଏବଂ ଏହି ଦିନ ଔଷଧ କିଣି ଘରକୁ ଆଣିବା ମଧ୍ୟ ଶୁଭ। ଏହାଦ୍ୱାରା ପରିବାର ସଦସ୍ୟ ଆରୋଗ୍ୟ ପ୍ରାପ୍ତ ହେବେ। ଏହି ଦିନ ଘରକୁ ନିଶ୍ଚୟ ଝାଡ଼ୁ ନେଇ ଆସନ୍ତୁ ଏବଂ ତାହାକୁ ପୂଜା କରି ବ୍ୟବହାର କରିବା ଆରମ୍ଭ କରନ୍ତୁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସହିତ ଯୋଡ଼ାଯାଇଛି, ତେଣୁ ଏହାକୁ ଘରକୁ ଆଣିଲେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ ଏବଂ ଘରକୁ କେବେ ଦାରିଦ୍ରତା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଜିନିଷ ସବୁ ନିଶ୍ଚୟ ଦୀପାବଳିରେ ଘରକୁ ଆଣନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।